ଘର ଆଗରେ ଧାରଣା ଦେଲା ପ୍ରେମିକା। ପ୍ରଥମେ ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ଫସାଇଲା। ଏପଟେ ମୁଁ ତା ପ୍ରେମରେ ପାଗିଳି ହୋଇଯାଇଥିବା ବେଳେ ମୋ ବାପା ମାଙ୍କୁ ପର କରି ତା ହାତ ଧରି ଫେରାର ହୋଇଯାଇଥିଲି। ହେଲେ ସେ 2 ମାସ ଧରି ମୋଠାରୁ ଦେହ ସୁଖ ନେବା ପରେ ଆଉ ଏବେ ମୋତେ ଲୋକହସା କରି ଦାଣ୍ଡରେ ବସେଇଦେଲା। ମୋତେ ପ୍ରଥମେ ମିଠା ମିଠା କଥା କହି ପ୍ରେମ କଲା, ଆଉ ମୋତେ ନ ପାଇଲେ ମରିଯିବ ବୋଲି ଧମକ ଚମକ ଦେଉଥିଲା। ତାର ମୋ ପ୍ରତି ଏତେ ପ୍ରେମ ଦେଖି ମୁଁ ତା ପ୍ରେମରେ ପାଗେଳି ହୋଇଯାଇଥିବା ବେଳେ ମୁଁ ଜାଣିନଥିଲି ତା ମନରେ ଅନ୍ୟ କିଛି ରହିଛି ବୋଲି। ସେ କେତେବେଳେ ମୋ ବିନା ବଞ୍ଚି ପାରିବନି ବୋଲି କହି ପାଗଳ ପରି ହେଉଥିଲା ତ ପୁଣି କେତେବେଳେ ମୋତେ ରାଣୀ କରି ରଖିବ ବୋଲି ସ୍ୱପ୍ନ ଦେଖାଇଲା। ତେବେ ଦୀର୍ଘ ଦିନ ଧରି ମୁଁ ତା ସହିତ ପ୍ରେମ ସମ୍ପର୍କ ରଖିଥିବା ବେଳେ ଶେଷରେ ତା ସହିତ ଜୀବନ କାଟିବି ଭାବି ମୋ ବାପା ମାଙ୍କୁ ପର କରି ତା ହାତ ଧରି ଘର ଛାଡ଼ି ଚାଲି ଯାଇଥିଲି। ଆଉ ମନ୍ଦିରରେ ଭଗବାନଙ୍କୁ ସାକ୍ଷୀ ରଖି ସେ ମୋ ମଥାରେ ସିନ୍ଦୁର ଦେଇଥିଲା। ହେଲେ ଆଜି ସେ ସବୁ କଥା ସେ ଭୁଲିଗଲା। ମୋତେ ବଞ୍ଚି ଥାଉ ଥାଉ ସେ ରାକ୍ଷସ ମାରିଦେଲା। ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି? ମୋଠାରୁ ମନଶାନ୍ତି କରି ଦେହ ସୁଖ ନେବା ପାଇଁ ମୋତେ 2 ମାସ ପାଇଁ ବାହା ହୋଇଥିବା ମୁଁ ଜାଣିନଥିବା ବେଳେ ଶେଷରେ ମୋଠାରୁ ଦେହ ସୁଖ ନେବା ପରେ ମୋତେ ପାଦରେ ଆଡ଼େଇଦେଲା। ଆଉ ଏବେ ମୁଁ ମୋ ସ୍ୱାମୀ ସହିତ ରହିବା ପାଇଁ ତା ଘର ଆଗରେ ଧାରଣା ଦେଇଛି ବୋଲି ଯୁବତୀ ଜଣକ କହିଛନ୍ତି। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଯୁବତୀ ଜଣକ।
ବି ନି ଖାଇବାର୍ ବେଲେ ହେନ୍ତା ରହିଯାଉଛେଁ। ଆଉ ଯଦି ଅତି ଭୋକ ଲାଗ୍ଲେ ଯାଉଛେଁ, ନଲକୁଆଁ ଅଛି, ନଲକୁଆନେ ପାଏନ୍ ପୁନା ପିଇକିନା ରହୁଛେଁ। ମୋର୍ ଇ ପରିସ୍ଥିତିକେ ବୁଝିକିନା ନ୍ୟାୟ କର୍ବେ ସାର୍। ହଉଛେଁ ଆର୍ କେନ୍ହି ନିକେ ନି ଶୁଇବାର୍।
ତେବେ ଏଭଳି ଦୃଶ୍ୟ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅଧୀନସ୍ଥ ସିଂହାମୁଣ୍ଡା ପଞ୍ଚାୟତର ବାଙ୍କିଆମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗାଁର କଲଙ୍ଗପଡ଼ାର ଜଣେ ଯୁବକଙ୍କ ସହ ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ବର୍ଷ ଧରି ପ୍ରେମିକ ପ୍ରେମିକା ଭାବରେ ରହିବା ପରେ ଗତ ଅଗଷ୍ଟ ମାସରେ ଦୁହେଁ ଘରୁ ଲୁଚି ପଳାଇଥିଲେ। ଏନେଇ ପରିବାର ଲୋକେ ବନ୍ଧପଡ଼ା ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ପ୍ରେମିକ ଜଣକ କିଛି ଦିନ ପ୍ରେମିକାକୁ ସ୍ତ୍ରୀ ଭାବରେ ରଖିବା ପରେ ଏବେ ଛାଡ଼ି ଦେଇଥିବା ଓ ଘରୁ ବାହାର କରିଦେଇଥିଲା ବୋଲି ଅଭିଯୋଗ କରିଛନ୍ତି ପ୍ରେମିକା। ତେବେ ଏହି ଘଟଣାକୁ ନେଇ ଯୁବତୀ ଜଣକ ଯୁବକଙ୍କ ଘର ସାମ୍ନାରେ ଧାରଣା ଦେଇଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.